କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
ଆରେ, ତୁ ତ ମୂର୍ଖ ଲୋକ, ତୁ କାଉଁ ଜାଣିଛୁ? ସିଏ ପରା ସରକାରିଆ ଲୋକ, ଆଜି ଏ ସ୍କୁଲରେ ତ କାଲି ଅନ୍ୟ କୋଉ ସ୍କୁଲରେ।
ତୁ ଜାଣିନୁ କି, ଶ୍ୟାମ ମହାନ୍ତି ଭାବିଥିଲେ ତାକୁ ଘର ଜୋଇଁଆ କରି ରଖିବେ ବୋଲି।
ହଁ।
ଆଉ ସିଏ ବି ଭାରି ଭଲ ପିଲାଟିଏ।
ଆଚ୍ଛା।
ସିଏ କରଣ ଘରକୁ ସମ୍ଭାଳୁଛି।
ସତରେ?
ହଁ।
ଭାରି ସୁଧାର ପିଲାଟିଏ, ବୁଝିଲେ ସାନ୍ତେ, ଆମ ରେବ ଦେଇକି ଭାରି ଭଲ ମାନିବ। ବାପ ମାଙ୍କ ବର୍ଷିକିଆଟା ସରିଗଲା ପରେ ତେମେ ଆପଣେ ମାନେ ଲାଗି ପାଗିକିରି ନିମିତ୍ତଟା ଉଠେଇ ଦିଅନ୍ତୁ, ଦେଖିବେ ସେ ଗାଁ ଛାଡି କୁଆଡେ ଯିବନି।
ଓହୋ, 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 କି ଖରା! ଏ କେହି କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସବୁ? ଜେଜେମା, ଓ ଜେଜେମା!
ହଁ, କିଏ ରେ? କିଏ କିରେ?
ମୁଁ ବାସୁ।
ହଁ, ବାସୁ।
ଆସ।
କଣ କହୁଛୁ ରେ ବାସୁ?
ଇଏ
ତୋର ତ ଏତେବେଳେ ଆସିବାର କଥା ନୁହଁ। ଏ ଉଦୁଦିଆ ଖରା ବେଳରେ କୁଆଡେ ଚାଲି ଆଇଲୁ?
ବୁଢ଼ୀମା, ବସିଲ, ବସ ବସ।
ଓହୋ।
ତମକୁ ତ ଭଲସେ ଦେଖାଯାଉନି।
ନାଇଁ।
ତମେ ଇଏ ରେବ କାଇଁ?
ରେବ ଲୋ, ରେବ ଲୋ, ନିଆ ଲୋ, ଚୁଲି, କୁଆଡେ ଅଛୁ ଲୋ?
ଜେଜେମା, ଡେପୁଟି ଇନ୍ସପେକ୍ଟର ହରିପୁର ସ୍କୁଲରେ ବସି ପିଲାମାନଙ୍କୁ ପାଠ ପଚାରିବେ। ସବୁ ସ୍କୁଲର ପିଲାମାନେ ସେଠିକି ଆସିବେ।
ଆଚ୍ଛା।
ମୋତେ ବି ମୋ ସ୍କୁଲର ପିଲାମାନଙ୍କୁ ନେଇ ସେଠିକି ଯିବାକୁ ପଡ଼ିବ। ମୋ ପାଖକୁ ଚିଠି ଆସିଛି, ମୁଁ ପିଲାମାନଙ୍କୁ ନେଇ ସେଠିକି ଯିବି।
କଣ କହିଲୁ? ତୁ ରହିବୁନି?
ଜେଜେମା, କ'ଣ କରିବି କୁହ? ସରକାରୀ ହୁକୁମ ମାନିବାକୁ ତ ପଡ଼ିବ।
ହଁ ରେ ବାପ, କର୍ମ ଅଚଳକୁ ଆମେ ନିଆସିରି ଦିଟା ତତେ ଚାହିଁ ବସିଛୁ। ତୁ ଚାଲିଗଲା ଆମେ ଚଳିବୁ କେମିତି?
ବୁଢ଼ୀମା, ସେଇଥିପାଇଁ ପରା ଚୁଡ଼ା, ଚାଉଳ, ଚିନି, ଲୁଣ, ହଳଦୀ, ପନିପରିବା ସବୁ କିଛି ବ୍ୟାଗରେ ନେଇ ଆସିଛି। ତମର କିଛି ଅସୁବିଧା ହବନି।
କେବେ ଆସିବୁ ରେ ବାପ?
ଜେଜେମା, ହରିପୁର ଏଠୁ କିଛି କମ୍ ବାଟ ନୁହଁ। ତାପରେ ସବୁ ସ୍କୁଲର ପିଲାମାନେ ସେଠିକି ଆସିଥିବେ। ଆମ ସ୍କୁଲର ପାଳି କେବେ ପଡ଼ିବ ସେ କଥା କିଏ କହିବ? ହଁ, ମୁଁ ଭାବୁଥିଲି ମୁକୁନ୍ଦାକୁ ସାଙ୍ଗରେ ନେଇଯିବି, ସେଠି ଟିକେ ରନ୍ଧାବଢ଼ା କରିଦେବ। ମୋତେ ଯାହା ଲାଗୁଛି 5 ଦିନ ତ ନିଶ୍ଚିନ୍ତ ଭାବରେ ଲାଗିବ।
କଣ କହିଲୁ? 5 ଦିନ ଲାଗିବ? ଗୋଟିଏ ଦିନ ଗଲା ବେଳକୁ ଗୋଟିଏ ଯୁଗ କଟି ଯାଉଛି ରେ। ଗୋଟିଏ ଦିନ ଗଲା ବେଳକୁ ଗୋଟିଏ ଯୁଗ ପରି ଲାଗୁଛି ରେ।
ତୁ 5 ଦିନ ରହିଯିବୁ।
ଜେଜେମା, କ'ଣ କରିବି କୁହ, ଯିବାକୁ ତ ପଡ଼ିବ, ନହେଲେ ଚାକିରି ଖଣ୍ଡକ ଚାଲିଯିବ। ଡେପୁଟି ଇନ୍ସପେକ୍ଟର ସ୍କୁଲଟାକୁ ବି ବନ୍ଦ କରିଦେବେ। ତେଣୁ ଯାହା ବି ହଉ ମୁଁ ଯିବି। ତା ଛଡ଼ା ଦିନ 5ଟା କଥା, ଚାହୁଁ ଚାହୁଁ କଟିଯିବନି। ତମେ କାହିଁକି ବ୍ୟସ୍ତ ହଉଛ କହିଲ? ହଁ, ଶୁଣ, ମୁଁ ଏବେ ଆସୁଛି। କାଲି ସକାଳୁ ମୋତେ ବାହାରିବାକୁ ହବ, ଜିନିଷପତ୍ର ସବୁ ସଜଲି କରିବାକୁ ହବ। ହେଲା, ମୁଁ ଏବେ ଆସୁଛି।
ଠାକୁର ତୋର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଶୁଣ, 5 ଦିନରୁ ଯେମିତି 6 ଦିନ ନ ହୁଏ, ଦିନ ଗଣୁଥିବି। ଏ 5 ଦିନଟା ମତେ 5 ବର୍ଷ ପରି ଲାଗିବ।
ତୁ କ'ଣ ଭାବୁଛୁ ଏ 5 ଦିନ ମତେ ସୁଖ ଲାଗିବ ବୋଲି? ନା, ଏବେ ନୁହେଁ। ଶୁଣ, ବୁଢ଼ୀମା କଥା କିଛି ମନରେ ଧରିବୁନୁ। ତାଙ୍କ ଦେହ ପା ଯତ୍ନ ନେଉଥିବୁ, ଆଉ ନିଜ ଦେହର ବି ଟିକେ ଠିକ୍ସେ ଦେଖାଶୁଣା କରିବୁ। ଜମା ବ୍ୟସ୍ତ ହବୁନୁ, ମୁଁ ଠିକ୍ ସମୟରେ ଫେରି ଆସିବି, ଖୁବ୍ ଶୀଘ୍ର ଚାଲି ଆସିବି। ମୁଁ ଏବେ ଆସୁଛି।
ଲୋ ରେବ, ଲୋ ନିଆଁ, ଲୋ ଚୁଲି।
ମୁକୁନ୍ଦା।
ଆଜ୍ଞା।
ମୁକୁନ୍ଦା, ମୁକୁନ୍ଦା, ତମର ସବୁ କାମ ସରିଲାଣି କି ନାହିଁ? ସବୁ ଜିନିଷ ସଜେଇ ହେଇଛି କି ନାହିଁ?
ଆଜ୍ଞା ଅବଧାନେ, ସବୁ ସଜ ହେଇଗଲାଣି, ଯିବା।
ତାହେଲେ ଏଥର ଯିବା।
ଆଜ୍ଞା।
ପିଲାମାନେ, ଏ ପିଲାମାନେ, ଶୁଣ ଶୁଣ, ଏଠିକି ଆସ। ନିଜ ନିଜ ବସ୍ତାନ ଧର ସବୁ। ଧୀରେ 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 ଧୀରେ, ଏ ଧୀରେ। ହଁ ମୁକୁନ୍ଦା ଆସ। ପିଲାମାନେ କେହି ପାଟିତୁଣ୍ଡ କରିବନି, ସମସ୍ତେ ଧୀର ସ୍ଥିର ଭାବରେ ଆସିବ, ଜଣେ ଜଣେ। ହଁ ଦେଖ, ଧୀରେ ଧୀରେ ଆସ।
ଧୀରେ, ପାଟିତୁଣ୍ଡ ନାହିଁ।
ଚାଲ ଚାଲ ଚାଲ, ଏ ପିଲେ ଚାଲ।
ଧୀରେ ପିଲା, ଏ ଦୁଷ୍ଟାମି ନାହିଁ।
ଚାଲ। ଚାଲ।
ଧୀରେ ଧୀରେ, ପାଣି ଅଛି, ଜଣେ ଜଣେ ଯାଅ।
ଧୀରେ ଧୀରେ ଡଙ୍ଗାରେ ଚଢ। ହଁ, ପାଣିକି ଯାନି। ଏ ଏ, ଏ।
ଧୀରେ।
ଚଢ, ସେଇଠି ଚଢ।
ହଁ।
ରହିଯା। ହଁ, ତୁ ର।
ଧୀରେ ଧୀରେ।
ଆସ୍ତେ ଚଢ।
ହଁ, ଧୀରେ ଆସ, ଆସ୍ତେ।
ଆସ୍ତେ। ହଁ, ଯ ଯ। ମାଷ୍ଟର ଆପଣଙ୍କ ପାଖେ ବସ।
ସମସ୍ତେ ବସ।
ଯାଅ।
ସମସ୍ତେ ବସ, ପାଟିତୁଣ୍ଡ କେହି କରନି। ଏ ପଡ଼ିବୁ।
ହଁ, ଏକ ଯାଅ, ଦି ଜଣଙ୍କ ମାଷ୍ଟରଙ୍କ ପାଖେ ବସ।
ଧୀରେ। ଚାଲ ଚାଲ, ଆକୁ ଚାଲ।
ତମେ ଦି ଜଣ ବେଶୀ ଦୁଷ୍ଟ ଅଛ।
ଏଇଠି ବସ।
ବସ।
ଏଇଠି ଏଇଠି ତୁ ବସ, ତୁ ଏଡା ଏଡା।
ମାଷ୍ଟରଙ୍କ ପାଖେ ବସ। ଯା ସେଠିକି।
ହଁ, ସିଆଡ଼େ ସେଇଠି ବସ।
ସେଠିକି ଚାଲ। ଆହୁରି ସେଠିକି ଚାଲ।
ହଁ, ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ହଁ।
ହଁ, ଧୀରେ।
ବସ ପିଲେ, ମୁଣ୍ଡିଆ ମାର।
ଧୀରେ।
ହୁଁ। ଏ ମା ଠାକୁରାଣୀ, ଜୟ ମା ଜାଗୁଳେଇ, ହରି ବୋଲ।
ହେ ମା ଭଗବତୀ, ତୁ ଭରସା।
ହରି ବୋଲ, ହରି ବୋଲ, ଜୟ ମା ଜାଗୁଳେଇ, ଜୟ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ଆଜିକି ତ 4 ଦିନ ହେଇଗଲା, କାଲିକି 5 ଦିନ ହବ। ସେ ସଞ୍ଜବେଳେ ଆସିବେ ନା ସକାଳେ ଆସିବେ? କେତେବେଳେ ଆସିବେ?
ଲୋ ଚୁଲି, ଆଲୋ କୁଆଡ଼େ ଗଲୁ ଲୋ? ଆଁ?
କଣ ହେଲା? କାଇଁ ଡାକୁଛୁ?
ଆଁ? ଆଲୋ କଣ କରୁଛୁ? ଆଁ?
ମୁଁ ସିଲଟରେ ପାଠ ଲେଖୁଛି।
ଆଁ? କଣ କହିଲୁ? ତୁ ସିଲେଟରେ ପାଠ ପଢୁଛୁ? ହଇଲ, ଘରେ ଏତେ ସରି ହେଲାନି, ଏବେ ବି ତୋ ପାଠ ନିଶା ଛାଡ଼ିନି? ଆଲୋ ଆଉ କାହାକୁ ଖାଇବୁ ଲୋ, କାହାକୁ ଖାଇବୁ?
ତୁ କାହିଁକି ମୋ ଉପରେ ଏମିତି ରବେଇ ଖବେଇ ହଉଛୁ କହିଲୁ?
ଆଲୋ ହେବିନି, ଏଇ ପାଠ ଲାଗି ତ ଏ ଘରୁ ସବୁ ସିରି ଛାଡ଼ିଗଲା। ଏଥର ଯଦି ଏଇ ସିଲେଟ ଖଡ଼ି ଧରିବୁ ନା, ତତେ ମାରିବି ଆଉ ବିଷ ଖାଇ ମୁଁ ମରିବି। ଏଇ ଘରେ ଦୀପ ଲଗେଇବାକୁ କେହି ନଥିବେ, ଏଇ ଡିହରେ ବିଲୁଆ ଡେଇଁବ।
କହିଯା, ଯେତେ ପାରୁଛୁ ସେତେ କହିଯା।
ଶୁଣୁ, ଗାଈ ଗୋରୁକୁ କୁଣ୍ଡା ଦବା ପାଇଁ ଏ ଗୁହାଳ ଘରେ ଯୋଉ ବଡ କଢେଇଟା ଥିଲା, ଗଲୁ ଗଲୁ ଟିକେ ନେଇ ଆସିବୁ।
ସେଇଟା କଣ କରିବୁ?
ହରି ସାହୁ ଦୋକାନକୁ ଯିବି। ବାସୁ ତ ଯାହା କିଣି ଦେଇଥିଲା ସବୁ ତ ସଇଲାଣି। କାଲି ତୁ କହୁଥିଲୁ ଚାଉଳ ନାହିଁ କି ପଇସା ନାହିଁ। ବାପ ଅଛି ଯେ ଖାଲି ପଇସା ଠଣ ଠଣ କରିକି ପକେଇଦବ।
ଖଣ୍ଡେ ଖଣ୍ଡେ କରି ତ ସବୁ ବିକି ସାରିଲୁଣି।
ହଇଲୋ, ଆଉ ମୁଁ କଣ କରିଥାନ୍ତି କହିଲୁ? ବାସୁ ପଇସା ଯାଚୁଥିଲା, ତୋ ବାପର ଇଚ୍ଛା ଥିଲା ତାକୁ ଜୋଇଁ କରିବାକୁ। ଠାକୁରେ ଚାହିଁଲେ ସେ ଘରର ଜୋଇଁ ହବ। ଆଉ ଏ ଜୋଇଁ ପାଖରେ ହାତ ପତେଇକି ପଇସା କେମିତି ମାଗିଥାନ୍ତି କହିଲୁ? ଯା, ମୁଁ ଯାହା କହୁଛି ତୁ ସେଇଆ କର। ହଇଲୋ, ଏ ବାସୁ କେତେ ଦିନ ହେଲା ଗଲାଣି କିଲୋ?
4 ଦିନ ହେଇଯିବ, କାଲିକୁ 5 ଦିନ ପୂରିବ।
ଏଁ, 4 ଦିନ ହେଲା ଗଲାଣି? ମତେ ତ ମନେ ହଉଛି ଯେମିତି ଗୋଟିଏ ଯୁଗ ହେଲା ଗଲାଣି। ଆଲୋ, ବସିଲୁ କାହିଁକି? ଯାଉନୁ। କରମ ଅବଳେ ନଳ ରଜା କାଟେ ଘୋଡ଼ା ଘାସ।
କରମ ଅବଳେ ରାମଚନ୍ଦ୍ର ଗଲେ ବନବାସ, ସେଇ କରମ କଲୁ ବୋଲି ଆଜି ଏଇ ଅବସ୍ଥା। ଲୋ ରେବା, ଲୋ ନିଆଁ, ଲୋ ଚୁଲି, ଏ ରେବା, କୁଆଡେ ଗଲୁ ଲୋ? ହାଁ? ଓହୋ।
ଏ ଜଲ୍ଦି କର, ଜଲ୍ଦି କର, ବୁଢୀ ଆସିଲେ ଆଉ ରଖେଇ
ସରିଲା ପରା, ହେଇ ତ ସଇଲା।
ପାଦରେ ନାଇଲି ଅଳତା ସଖିଲୋ, ମଥାରେ ନାଇଲି ଚିତା, କଳା କାନୁ କାଇଁ ତଥାପି ନଇଲେ ସବୁ ଲାଗେ ପିତା। କହି ସୁଲକ୍ଷଣୀ ଭବ। ପାଦରେ ନାଇଲି ଅଳତା ସଖିଲୋ, ମଥାରେ ନାଇଲି ଚିତା, କଳା କାନୁ କାଇଁ ତଥାପି ନଇଲେ, କଳା କାନୁ କାଇଁ ତଥାପି ନଇଲେ, ସବୁ ଲାଗେ ପିତା ପିତାଲୋ ବଉଳ, ସବୁ ଲାଗେ ପିତା ପିତା। ତଥାପି ନଇଲେ ସବୁ ଲାଗେ ପିତା ପିତା। ଦିଅ ଦିଅ ମା, ଏଇଥିରେ ଦିଅ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ।